ହରି ଓମ୍, ଜୟ ଜଗନ୍ନାଥ। ନମସ୍କାର, ମୁଁ ଶ୍ରୀ ଚନ୍ଦ୍ରଧ୍ୱଜ ମିଶ୍ର ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଆମେ ତୁଳସୀ ସମ୍ବନ୍ଧରେ କିଛି ଜାଣିବା। ଆମେ ସମସ୍ତେ ନିଜ ନିଜ ଘରେ ନିତ୍ୟ ପୂଜା କରିସାରିବା ପରେ ତୁଳସୀ ଦେବୀଙ୍କୁ ଜଳ ଦେଇଥାଉଁ ଏବଂ ପ୍ରଦକ୍ଷିଣ ନମସ୍କାର ମଧ୍ୟ କରିଥାଉଁ। ଏଣୁ ତୁଳସୀଙ୍କର ଧ୍ୟାନ, ଅର୍ଘ୍ୟଦାନ, ପ୍ରଦକ୍ଷିଣ, ନମସ୍କାର, ମୃତ୍ତିକା ଗ୍ରହଣ, ତୁଳସୀ ତୋଳିବା ଏବଂ ତୁଳସୀଙ୍କର କ୍ଷମାପାନ ମନ୍ତ୍ର ବିଷୟରେ ଜାଣିବା। ପ୍ରଥମେ ତୁଳସୀଙ୍କର ଧ୍ୟାନ କରିବା। ଓମ୍ ଧ୍ୟାୟେଚ୍ଚ ତୁଳସୀ ଦେବୀ ସାମା କନକଲୋଚନା ପ୍ରସକତ ପଦ୍ମବଲ୍ହାର ବରାଭୟ ଚତୁର୍ଭୁଜାଂ କିରଟି ହାର କେୟୁର କଟକାଦି ବିଭୂଷିତାଂ ଧବଳା ଶୁକ୍ଳ ସଂଯୁକ୍ତାଂ ପଦ୍ମାସନଂ ନିଷେଦୁବିଂ ଦେବୀ ତ୍ରିଲୋକ ଜନନୀ ସର୍ବଲୋକୈକପାଳିନୀ କୃଷ୍ଣାଶ୍ରୁ ବନିତା ଦେବୀ କୃଷ୍ଣ ଭକ୍ତି ପ୍ରଦାୟିନୀ। ଓମ୍ ତୁଳସୀ ଦେବ୍ୟೈ ନମଃ। ଏହି ବନ୍ଦନା କରିସାରିଲା ପରେ ଅର୍ଘ୍ୟଦାନ କରିବା। ଓମ୍ ଗୋବିନ୍ଦ ବଲ୍ଲଭାଂ ଦେବୀ ଭକ୍ତେ ଚୈତନ୍ୟକାରିଣୀ ସ୍ନାପୟାମି ଜଗଦ୍ଧାତ୍ରୀ ବିଷ୍ଣୁ ଭକ୍ତି ପ୍ରଦାୟିନୀ। ଓମ୍ ଧ୍ୟାୟେଦ୍ଦେବୀଂ ନବଶଶିମୁଖୀଂ ପକ୍ୱବିମ୍ବାଂ ଧରାଷ୍ଠିଂ ବିଦ୍ୟୁତ୍ତନ୍ତି କୁଚଯୁଗଭରା ନମ୍ରକମ୍ପାଙ୍ଗଜଷ୍ଠିಂ ଈଷଦ୍ଧାସା ଲଳିତରସନା ଚନ୍ଦ୍ରସୂର୍ଯ୍ୟାଗ୍ନିନେତ୍ରାं ଶ୍ଵେତାଙ୍ଗୀ ତାମ୍ରଭୟବରଦାଂ ଶ୍ଵେତପଦ୍ମାସନସ୍ଥାଂ। ଓମ୍ ବୃନ୍ଦାୟై ଅର୍ଘ୍ୟଂ ସ୍ୱାହା। ଅର୍ଘ୍ୟ ଦେଇ ସାରିଲା ପରେ ପ୍ରଦକ୍ଷିଣ କରିବା ଏହି ମନ୍ତ୍ର ପଢ଼ି। ଓମ୍ ଜାନି କାନି ଚ ପାପାନି ବ୍ରହ୍ମହତ୍ୟାଦିକାନି ଚ ତାନି ତାନି ପ୍ରଣଶ୍ୟନ୍ତୁ ପ୍ରଦକ୍ଷିଣ ପଦେ ପଦେ। ଜାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତୁ ପ୍ରଦକ୍ଷିଣ ପଦେ ପଦେ। ଏହାପରେ ପ୍ରଦକ୍ଷିଣ ପରେ ନମସ୍କାର କରିବା। ଓମ୍ ବୃନ୍ଦାୟై ତୁଳସୀ ଦେବ୍ୟೈ ପ୍ରିୟାୟై କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ସତ୍ୟବତೈ ନମୋ ନମଃ। ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟବର୍ଦ୍ଧିନୀ ଆଧିବ୍ୟାଧି ହରେ ନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ। ଓମ୍ ଯା ଦୃଷ୍ଟ୍ୱା ନିଖିଳାଘସଂଘସମନି ସୃଷ୍ଟା ବପୁଃ ପାବନି ରୋଗାଣାମଭିବନ୍ଦିତା ନିରସନି ସିକ୍ତାକ୍ତକତ୍ରାସନି ପ୍ରତ୍ୟାସତ୍ତି ବିଧାୟିନୀ ଭଗବତୀ କୃଷ୍ଣସ୍ୟ ସଂରୋପୀଡ଼ା ନ୍ୟାସ୍ତା ତ୍ୱତ୍ଚରଣେ ବିମୁକ୍ତି ଫଳଦା ତସ୍ମୈ ତୁଳସ୍ୟై ନମଃ। ଓମ୍ ତୁଳସୀ ସର୍ବଭୂତାନାଂ ମହାପାତକନାଶିନୀ ଅପବର୍ଗପ୍ରଦା ଦେବୀ ବୈଷ୍ଣବାନାଂ ପ୍ରିୟ ସଦା। ତ୍ୱତ୍ମୂଳେ ସର୍ବତୀର୍ଥାନି ତ୍ୱଦଙ୍ଗେ ସର୍ବଦେବାନା ତ୍ୱତ୍ପାଦେ ସର୍ବଯଜ୍ଞେଷୁ ତୁଳସୀ ବୈ ନମୋ ନମଃ। ଏହାପରେ ତୁଳସୀର ମୃତ୍ତିକା ଗ୍ରହଣ କରିବା, ମଥାରେ ତିଳକ କରିବା ତୁଳସୀ ମୃତ୍ତିକାକୁ। ଓମ୍ ତୁଳସୀ ମୃତ୍ତିକା ପୁଣ୍ଡ୍ରଂ ଯକରୋତି ଦିନେ ଦିନେ ତସ୍ୟାବଲୋକନାଥ ପାପଂ ଜାତି ବର୍ଷ କୃତଂ ନୃଣାಂ। ତୁଳସୀ ମୃତ୍ତିକା ପୁଣ୍ଡ୍ରଂ ଲଳାଟେ ଯସ୍ୟ ଦୃଶ୍ୟତେ ଦେହେ ନ ସ୍ପୃଶ୍ୟତେ ପାପଂ କ୍ରିୟମାଣଂ ତୁ ନାରଦ। ଏହାପରେ ଆମେ ତୁଳସୀ ତୋଳିବା, ଏହି ମନ୍ତ୍ର ପରି ତୁଳସୀକୁ ତୋଳିବା। ଓମ୍ ତୁଳସୀ ଅମୃତନାନ୍ନାସୀ ସଦା ତ୍ୱଂ କେଶବ ପ୍ରିୟା କେଶବାର୍ଥେ ଚିହ୍ନମି ତ୍ୱଂ ବରଦା ଭବ ଶୋଭନେ।
ତ୍ୱଦଙ୍ଗ ସମ୍ଭବୈ ପତ୍ରେ ପୂଜୟାମି ଯଥା ହରିಂ ତଥା କୁରୁ ପବିତ୍ରାଙ୍ଗୀ କଳିମଳ ବିନାଶିନୀ। ତୁଳସୀ ଏହି ମନ୍ତ୍ରରେ ତୋଳିବା। ଏହାପରେ ତୁଳସୀ ତୋଳି ସାରିଲା ପରେ ଆମେ କ୍ଷମାପାନ କରିବା। ଓମ୍ ମୁଖୈକ ହେତୋ ଧରଣୀ ପ୍ରଶସ୍ତେ ବିଷ୍ଣୁ ସମସ୍ତସ୍ୟ ଗୁରୋଃ ପ୍ରିୟେତି ଆରାଧନାର୍ଥଂ ତବ ମଞ୍ଜରୀକଂ ଲୁନାମି ପତ୍ରଂ ତୁଳସୀ କ୍ଷମସ୍ୱ। ଏହାପରେ ତୁଳସୀ ପତ୍ରର ଜଳପାନ ମନ୍ତ୍ର କରିବା। ଓମ୍ ଶାଳଗ୍ରାମ ଶିଳାତୋୟ ତୁଳସୀ ଦଳ ମିଶ୍ରିତଂ ଯଃ ପିବେତ୍ ସ ତୁ ମୁକ୍ତଃ ସ୍ୟାତ୍ ଜନ୍ମ ସଂସାର ବନ୍ଧନାତ୍। ଶାଳଗ୍ରାମ ଶିଳାତୋୟ ତୁଳସୀ ଦଳବାସିତଂ ଯେ ପିବନ୍ତି ପୁନସ୍ତେଷାଂ ସ୍ତନ୍ୟପାନ ନ ବିଦ୍ୟତେ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ପ୍ରିୟ ଦର୍ଶକ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ଗୋଟିଏ ମଧ୍ୟ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।